ଆପଣ ପରିଚୟ ଟିକେ ଦିଅନ୍ତୁ। ଏ ଯେଉଁ ବାତ୍ୟା, ଏ ଯେଉଁ ଆପଣଙ୍କର ଆଜି ଯେଉଁ ସରକାର କହୁଛନ୍ତି ଯେଉଁ ବାତ୍ୟା ଆସୁଛି, କୁଆଡ଼େ ଯାଉଛି, କ'ଣ ହେଲା, ଆପଣଙ୍କ ଏରିଆରେ କ'ଣ ପ୍ରଭାବ ପକେଇଛି, ଆପଣ ଟିକେ କୁହନ୍ତୁ।
ମୋ ନାଁ ପ୍ରତାପ ଚନ୍ଦ୍ର ବେହେରା। କଟକ ଜିଲ୍ଲା ନିଆଳି ବ୍ଲକ କସଦା ପଞ୍ଚାୟତର ବୋତାଖାଲ ଗାଁରୁ ମୁଁ କହୁଛି। ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଟିଭି ନ୍ୟୁଜ୍ କିମ୍ବା ସରକାରଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଉଛି ଯେ ବର୍ତ୍ତମାନ ଯେଉଁ ବାତ୍ୟାଟି ଆସୁଛି, ବର୍ତ୍ତମାନ ଆନ୍ଧ୍ରର କାକିନାଡ଼ା ଆଡ଼େ ପ୍ରଭାବିତ କରିବ କିମ୍ବା ଆମ ଓଡ଼ିଶାର କେତୋଟି 10ଟି ରାଜ୍ୟକୁ, ଜିଲ୍ଲାକୁ ପ୍ରଭାବିତ କରିବ। ତା ଭିତରେ ଆମର ଗଞ୍ଜାମ, ଗଜପତି ସେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସକାଳର ସାମାନ୍ୟ ବର୍ଷାରେ ପବନରେ ଆମର ଯେଉଁଭଳି ଭାବେ କ୍ଷୟକ୍ଷତି ହେଇଛି, ଆପଣ ଦେଖିପାରୁଥିବେ ପଛପଟେ ଆମର ଧାନ ସବୁ। ଆମେ ଯେହେତୁ ଚାଷୀ ପରିବାର, ଧାନ ଆମର ସବୁ ସକାଳୁ ପାଣିରେ ବୁଡ଼ିଗଲାଣି। ବାହାରେ ଥିବା ଧାନ ଯଦି ବର୍ତ୍ତମାନ କ୍ଷତି ହେଇଛି, ବର୍ତ୍ତମାନ ଆମେ ଅନୁରୋଧ କରୁ ସରକାର ଏଥିପ୍ରତି କ'ଣ ନିଘା ଦେବେ। କାହିଁକି ନା ଯେହେତୁ ଆମେ ଚାଷୀ ପରିବାର, ଆମର ଯଦି ଚାଷ କ୍ଷତି ହେଇଯିବ, ସରକାର ନିହାତି ଭାବରେ ଆମ କଥା ଟିକେ ବୁଝିବେ। ଆମେ ଅନୁରୋଧ କରିବୁ ପ୍ରଶାସନ ପାଖରେ, ଯଦି ଆମର ସାମାନ୍ୟ ବର୍ଷା ଟିକେ ଆରମ୍ଭ ହେଇଯାଇଛି ଏବେ, ଆହୁରି ଅଛି, ଆଗାମୀ ସନ୍ଧ୍ୟା ପର୍ଯ୍ୟନ୍ତ ଅଛି, କାଲି ଦିନଟା ପର୍ଯ୍ୟନ୍ତ ଅଛି। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରିବି, ଏ ଯେଉଁ ଚାଷ କ୍ଷତି ହେଇଛି ବର୍ତ୍ତମାନ, ତା ପ୍ରତି ଟିକେ ଧ୍ୟାନ ଦେବେ।
ଆପଣ ଏ ଅଞ୍ଚଳରେ କେତେ ଭୟଭୀତ ଅଛନ୍ତି ବୋଲି କହୁଛନ୍ତି?
ଦେଖନ୍ତୁ, ଯେହେତୁ କହୁଛନ୍ତି ଆମ ଆଡ଼େ ପ୍ରଭାବ ନାହିଁ, କିନ୍ତୁ ସକାଳର ଏତିକି ପବନ ବର୍ଷାରେ ଯଦି ଏତେ କ୍ଷୟକ୍ଷତି ଆରମ୍ଭ ହେଇଗଲାଣି, ଆମେ ତ ଆହୁରି ବେଶୀ ଭୟଭୀତ ହେଇଗଲାଣୁ ଯେ ଆଗାମୀ ଯେଉଁ ସନ୍ଧ୍ୟା ସୁଦ୍ଧା ଅଛି କି କାଲି ସକାଳ ପର୍ଯ୍ୟନ୍ତ ଅଛି, ତ ବେଶୀ କ୍ଷୟକ୍ଷତି କରିବ ବୋଲି ଆମେ ଅନୁମାନ କରୁଛୁ।